ଯଦି ଆଜିର ଦିନଟା ତମେ ଆଉ 5 ବର୍ଷ ପରେ ଦେଖିପାରିବ? କିନ୍ତୁ ମୁଁ ଦେଖିପାରିବି। ମୋ ଲାଇଫରେ ମୁଁ କ'ଣ କରିଥିଲି 5 ବର୍ଷ ପରେ ମୁଁ ଦେଖିପାରିବି। କାହିଁକିନା ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପୁରୀ ଟୋକା କାହ୍ନା ବ୍ଲଗ୍ସ। ତ ମୁଁ ଆଜି ଆପଣମାନଙ୍କୁ କିଛିଟା ମୋଟିଭେସନ୍ ଦେବାକୁ ଆଇଛି, କାହିଁକିନା ଆପଣମାନେ ଆଜିକା ଦୁନିଆରେ ମାନେ ବହୁତ ଅନ୍ଧବିଶ୍ୱାସରେ ପଡ଼ିଛନ୍ତି। ତ ଗୋଟେ ପିଲା ଯଦି ଭିଡ଼ିଓ କରୁଛି, ଆପଣମାନେ ଯଦି ତାକୁ ସପୋର୍ଟ କରିପାରିବେନି, କାହିଁକି ତାକୁ ତଳେ ପକାଇବାକୁ ଚାହୁଁଛନ୍ତି କହିଲ? ଏମିତି ମୋ ସହ ହେଇନି, ତଥାପି ବହୁତ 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 ୟୁଟ୍ୟୁବରଙ୍କ ସହ ହେଇଛି। ତ ଚାଲନ୍ତୁ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା, କ'ଣ ହେଇଛି। ଚାଲନ୍ତୁ, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆଜି ଭିଡ଼ିଓ କରିବାର କାରଣ ଏହିକି ଯେ, କାହିଁକି ନା ଆପଣମାନେ କିଛିଟା ପିଲା ଅଛନ୍ତି, ମାନେ କିଛିଟା ପିଲା ଅଛନ୍ତି, ସେ କ'ଣ କରୁଛନ୍ତି ନା, ଯଦି ବି ଗୋଟେ ପିଲାଟା ଯଦି ଭିଡ଼ିଓ ବନାଉଛି, ତାକୁ କହୁଛନ୍ତି ଯେ ଭାଇ, ଭିଡ଼ିଓରେ କ'ଣ ମିଳିବ, ଭିଡ଼ିଓରେ କ'ଣ ନ ମିଳିବ? ଆପଣମାନେ ଆଗ କହିଲ, କ'ଣ ନ ମିଳିବ କହିଲ? ଭିଡ଼ିଓରେ କ'ଣ ମିଳିବ, ସେଇ କଥା ମୋତେ ପଚାରୁଛନ୍ତି। ମୁଁ ଗୋଟେ ପିଲାଟାକୁ ବୁଝେଇଲି ଯେ କ'ଣ କହିଲ, ଆମର ମୁଁ ଆଜି ଭିଡ଼ିଓ କରୁଛି, ମାନେ ମୋର ଛୋଟ ମିନି ବ୍ଲଗ୍ସ କରୁଛି। ତ ଆଜିର ଭିଡ଼ିଓ ମୁଁ ମାନେ ମୁଁ ମୋ କଥା କହୁନି, ମୁଁ ତୁମ କଥା କହୁଛି। ଯଦି ଆଜିର ଦିନଟା ତମେ ଆଉ 5 ବର୍ଷ ପରେ ଦେଖିପାରିବ? କିନ୍ତୁ ମୁଁ ଦେଖିପାରିବି। ମୋ ଲାଇଫରେ ମୁଁ କ'ଣ କରିଥିଲି 5 ବର୍ଷ ପରେ ମୁଁ ଦେଖିପାରିବି। କାହିଁକିନା ମୁଁ ୟୁଟ୍ୟୁବକୁ ଯିବି, ୟୁଟ୍ୟୁବରେ ମୋର ସର୍ଟସ୍ ଦେଖିବି, 5 ବର୍ଷରେ ମୁଁ କ'ଣ କରୁଥିଲି। ଏବେ ବି ମୁଁ ପାଖାପାଖି ମୋର +3 ଫାର୍ଷ୍ଟ ଇୟର୍ରୁ ଭିଡ଼ିଓ କରୁଥିଲି। ମୁଁ ଏବେ ଚାହିଁଲେ ବି ମୋ +3 ଫାର୍ଷ୍ଟ ଇୟର୍ ଲାଇଫ୍ରେ ମୁଁ କ'ଣ କରୁଥିଲି ଦେଖିପାରିବି, କାହିଁକିନା ମୁଁ ସେ ଭିଡ଼ିଓଟା ପକେଇଛି ୟୁଟ୍ୟୁବରେ, ମୁଁ ଦେଖିପାରିବି। ଆପଣମାନେ ଦେଖିପାରିବେ? କ'ଣ କହୁଛନ୍ତି? ଗୋଟେ ପିଲା, ମୋତେ ତ ଆଜି ଯାକେ ସେମିତି କିଏ କହିନାହାନ୍ତି। ତ ମୁଁ ଦେଖିଛି, ମାନେ ପିଲାମାନେ ଭିଡ଼ିଓ ବନେଇଲେ କିଛିଟା ପିଲା ଅଛନ୍ତି, କୁହନ୍ତି ଭିଡ଼ିଓରେ କ'ଣ ମିଳିବ, କ'ଣ ନ ମିଳିବ। ଆପଣମାନେ କହିଲେ କିଛି ଜାଣିନାହାନ୍ତି। ଯେଉଁମାନେ କହୁନାହାନ୍ତି ଭିଡ଼ିଓରେ କ'ଣ ମିଳିବ, ତ ସେମାନେ ଥରେ ଭିଡ଼ିଓ କ୍ୟାମେରା ଉଠେଇକିରି ଦେଖ, ଭିଡ଼ିଓ କ୍ୟାମେରା କଲେ କେତେ, ଭିଡ଼ିଓ କଲେ କେତେ କଷ୍ଟ ହେଉଛି। ନିଜକୁ ତ ଆସିବନି, ପର ପିଲାମାନଙ୍କୁ ମୋଟିଭେସନ୍ ତ ମୁଁ ଯାହା ଦେଉଛି, ନିଜକୁ ତ ଆସିବନି। ଆପଣମାନେ ନିଜେ ତ କରିପାରିବେନି, ପରକୁ କାହିଁ ଫସେଇବେ? ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ବହୁତ ମୋଟିଭେସନ୍ ଦେବି। ତ ଚାଲନ୍ତୁ, ଆଜିର ଏ କିଛିଟା କଥା ମୁଁ ଯଦି କହିଛି, ଯଦି କିଛି ଭୁଲ ହେଇଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।